ଭାରତରେ ପୁଣି ଉପର ମୁହାଁ କରୋନା ଗ୍ରାଫ। 27 ଦିନ ପରେ ଭାରତରେ ଦୈନିକ କରୋନା ସଂକ୍ରମଣ ହାର 14,000 ଟପିଛି। ଜାନୁଆରୀ 23 ପରେ ପୁଣି ଦେଶରେ ବଢ଼ିଛି କରୋନା ସଂକ୍ରମଣ ହାର। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ପଞ୍ଜାବରେ କରୋନା ସଂକ୍ରମଣ ହାର ପୁଣି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶୁକ୍ରବାର ଭାରତରେ 14,059 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 27 ଦିନ ମଧ୍ୟରେ ଏହା ସର୍ବାଧିକ। ମୁମ୍ବାଇରେ ଶୁକ୍ରବାର 823 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ମାସ ପରେ ମୁମ୍ବାଇରେ ପୁଣି ସଂକ୍ରମଣ ହାର ବଢ଼ିଛି। ମହାରାଷ୍ଟ୍ରର ପୁନେ, ନାଗପୁର ଏବଂ ଅମରାବତୀରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଞ୍ଜାବରେ ଗତକାଲି 385 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ଭାରତରେ 102 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ବି ଘଟିଛି। ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 44 ଜଣ ପ୍ରାଣ ହରାଇଛନ୍ତି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସମ୍ ଅଲ୍ଟିମେଟ୍ରୁ ଯୋଡ଼ି ହେଉଛନ୍ତି, ଭେଷଜ ବିଜ୍ଞାନୀ। ଏବଂ ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କରୋନା ଉପରମୁହାଁ ବର୍ତ୍ତମାନ ପୁଣି ଥରେ ହେଲାଣି, ଏକୁ ନେଇକି ଆମେ କିଛି ଦ୍ୱିମତ ନାହିଁ, କାରଣ ପଞ୍ଜାବ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଯେଉଁଭଳି ଭାବରେ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବଢ଼ିଲାଣି, ବିଭିନ୍ନ ସହରରେ ମଧ୍ୟ ବଢ଼ିଲାଣି, ଏକୁ ନେଇକି କୋଉଠି ନା କୋଉଠି ହେଉଛି ଷ୍ଟ୍ରେନ୍ ଅଲଗା ଆସିଲାଣି। ଏବଂ ଯେଉଁ ସେକେଣ୍ଡ ୱେଭ୍ର କଥା ଆମେ ଦେଖୁଥିଲୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ପଶ୍ଚିମ ରେ ଦେଖୁଥିଲୁ, ସେ କଥା ପୁଣି ଭାରତରେ ହେବାକୁ ଯାଉଛି, ଏ କଥା କୁହାଯାଇ ପାରିବ ଡକ୍ଟର ଧର?
ନିଶ୍ଚୟ କୁହାଯାଇ ପାରିବ। ଏଇଥିପାଇଁ ଆମେ ଆଗରୁ ସତର୍କବାଣୀ ଦେଇଥିଲୁ ଯେ ଆମେ କହୁଥିଲୁ ଯେ କରୋନା ସହିତ ସଂଘର୍ଷ ଆମକୁ ଆହୁରି ବଜାୟ ରଖିବାକୁ ପଡିବ। ଯୋଉ ତଥ୍ୟ ଆପଣ ଦଉଥିଲେ, ମୁଁ ଆଉ କିଛିଟା ତଥ୍ୟ ଦେବାକୁ ଚାହୁଁଛି। ଫେବୃଆରୀ 1 ତାରିଖ ବେଳକୁ ଇଣ୍ଡିଆର ସ୍ଥିତି 8600 ପାଖାପାଖି ପଜିଟିଭ ଆସୁଥିଲେ। ବର୍ତ୍ତମାନ କାଲିର ସ୍ଥିତି ଦେଖନ୍ତୁ, ପାଖାପାଖି 14,000 ଆସିଲାଣି। ପ୍ରତିଦିନ 2ରୁ 3% ଅଧିକା ଅଧିକା ନମ୍ବର ଆସିଲାଣି। ମହାରାଷ୍ଟ୍ର ସ୍ଥିତି ମଧ୍ୟ ଯଦି ଦେଖିବେ, ଫେବୃଆରୀ 4-5 ବେଳକୁ ମୃତ୍ୟୁ ହାର ପ୍ରତିଦିନ ପାଖାପାଖି 20ରୁ 22କୁ ଖସି ଆସିଥିଲା, ଯୋଉଟା କି ଜାନୁଆରୀ ମାସରେ 30 ଉପରେ ରହୁଥିଲା। ବର୍ତ୍ତମାନ ସେଟା ବଢିକି ପାଖାପାଖି 31ରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ସ୍ଥିତି ଯେ ସଙ୍ଗୀନ ହବାକୁ ଯାଉଛି, ଏଇଟା ଏହାର ଗୋଟେ ତାର ନିଦର୍ଶନ ବୋଲି ମୁଁ କହିବି। ଆଉ ଅନ୍ୟ ରାଜ୍ୟ ଗୁଡିକ ବି ଧୀରେ ଧୀରେ ଆକ୍ରାନ୍ତ ହେଲାଣି। ଦୁଇଟି ରାଜ୍ୟ ତ କେରଳ ଆଉ ମହାରାଷ୍ଟ୍ର ବହୁତ ପରିମାଣରେ ଆଫେକ୍ଟେଡ ଅଛନ୍ତି। ନୂଆ ନୂଆ ରାଜ୍ୟ ଦେଖନ୍ତୁ, ପଞ୍ଜାବ ହୁଅନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ବର୍ତ୍ତମାନ ତାଙ୍କର ବି ଏ ନମ୍ବର ଧୀରେ ଧୀରେ ବଢି ଯାଉଛି। ତେଣୁ ଏଇ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଆମକୁ ପ୍ରୟାସ କରିବାକୁ ପଡିବ। ଲୋକମାନଙ୍କୁ ପୁଣି ଅନୁରୋଧ କରିବାକୁ ପଡିବ ଯେ ସେଇ ଜିନିଷ ଗୁଡିକୁ ପୁଣି ଯୋଉ ଆମେ କହୁଥିଲେ SMS, social distance, mask, ତାକୁ ପୁଣି ଆଧାର କରିକି ଆମକୁ ଚାଲିବାକୁ ପଡିବ। ଆଉ ଯେମିତି ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି, କଟକଣା, କୋଭିଡ କଟକଣା, କୋଭିଡ ଆପ୍ରୋପ୍ରିଏଟ କେମିତି ଠିକ ଉପରେ ଲୋକମାନେ ନିୟୋଗ କରିବେ ଆଉ ତାକୁ ଅଣଦେଖା କରିବେ ନାହିଁ। ଆଗତ ଦିନ ଗୁଡିକରେ ଆମ ରାଜ୍ୟରେ କେମିତି ସେମିତି ସ୍ଥିତି ନ ହଉ, ତାକୁ ମଧ୍ୟ କେମିତି ଧ୍ୟାନ ରଖାଯିବ। ଏସବୁକୁ ନେଇ ଲୋକମାନଙ୍କ ପାଖରେ ଆମେ ପୁଣି ସେଇ ବାର୍ତ୍ତା ପହଞ୍ଚେଇବା ଯେ ସେମାନେ ଆଗତ ଦିନ ଗୁଡିକରେ କମ୍ପ୍ଲିଟ ଭ୍ୟାକ୍ସିନେସନ ନ ହେବା ପର୍ଯ୍ୟନ୍ତ ଆମକୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବାକୁ ପଡିବ। ଭିଡ ଜାଗାକୁ ଗଲେ କେମିତି ମାସ୍କ ପିନ୍ଧିବା, କେମିତି ଆମେ ନିଜେ ସୁରକ୍ଷିତ ରହିବା, ଆମ ପରିବାରକୁ ସୁରକ୍ଷିତ ରଖିବା। ଆଉ ଆଗତ ଦିନ ଗୁଡ଼ିକରେ କୋଭିଡ ର ଥାର୍ଡ ୱେଭ ଆପଣ କହିପାରନ୍ତି, ଏଇଟା ଯଦି ହବ ତାହେଲେ ସଙ୍ଗୀନ ହବ। ଯୋଉ ନୂଆ ଷ୍ଟ୍ରେନ୍ କଥା କହୁଛନ୍ତି, ଗୋଟିଏ ଆଶ୍ୱସ୍ତିକର କଥା ମୁଁ କହିବି, ମହାରାଷ୍ଟ୍ରରେ ଯୋଉ ଜେନୋମିକ ଷ୍ଟଡି ହେଇଛି, ସେମାନେ କହିଛନ୍ତି ଯେ ଏଇ ଫୋକସ ଗୁଡିକ ନୂଆ ଷ୍ଟ୍ରେନ ର ନୁହେଁ। ତଥାପି ବି ଆହୁରି ଜେନୋମିକ ଷ୍ଟଡି ହଉଛି, ଅନ୍ୟ ସବୁ ରାଜ୍ୟରେ ମଧ୍ୟ ହବା ଦରକାର ଅଛି। ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ପ୍ରତି ଆମକୁ ଅତ୍ୟନ୍ତ ଧ୍ୟାନ ରଖିବାକୁ ପଡିବ। ଯୋଉମାନେ ବାହାର ଦେଶରୁ ଆସୁଛନ୍ତି, ଆମ ଓଡିଶା କଥା ଯଦି ଆମେ କରିବା, ଆମେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଅଛି, ବାହାରୁ ଟ୍ରେନ ସବୁ ଖୋଲିଗଲାଣି, ବସ୍ ମାଧ୍ୟମରେ ଆସୁଛନ୍ତି। ତେଣୁ ଲୋକ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କୁ କେମିତି ସେମାନେ ଫୋକସ ଅଫ ଇନଫେକ୍ସନ ପୁଣି ଆମ ରାଜ୍ୟକୁ ନ ଦେବେ, ତାକୁ ମଧ୍ୟ ଧ୍ୟାନ ରଖିବା ସରକାରଙ୍କ ପକ୍ଷେ ଜରୁରୀ ଅଛି। କେବଳ ଯେ ଇଣ୍ଡିଭିଜୁଆଲ ଯୋଉ ଆମ ସରକାରଙ୍କ ଲେବୁଲରେ ସେଟାକୁ କଣ୍ଟ୍ରୋଲ କରାଯିବ, ଇଣ୍ଡିଭିଜୁଆଲ ଲେବୁଲରେ ମଧ୍ୟ ଆମକୁ ପ୍ରୟାସ ରଖିବାକୁ ପଡିବ, କେମିତି ବାହାରୁ ଇନଫେକ୍ସନ ନିଜ ଘରକୁ ନ ଆସିବ ତାକୁ ମଧ୍ୟ ଦେଖିବାକୁ ପଡିବ।
ନିଶ୍ଚିତ ଭାବରେ ପ୍ରଫେସର ଧର, ଆପଣ ଯେମିତି କହିଲେ, ଇଏ ଗୋଟେ ବହୁତ କଥାକୁ ପୁଣି ଥରେ ଆମକୁ ଫେରିବାକୁ ପଡିବ। ଯୋଉ ସତର୍କତା, ଯୋଉ ସାବଧାନତା ଆମେ ନେଉଥିଲେ, ପୁଣି ଥରେ ସେଇଟାକୁ ଫେରିଯିବାକୁ ପଡିବ, କାରଣ ଯେଉଁଭଳି ଧୀରେ ଧୀରେ ଆରମ୍ଭ ହେଉଛି, ସଂକେତ କୋଉଠି ନା କୋଉଠି ମିଳିଲାଣି, ଇଏ ପୁଣି ଥରେ ବଢିବ। 2ରୁ 3% ଯେତେବେଳେ ପ୍ରତ୍ୟେକ ଦିନ ବଢୁଛି, ଇଏ ଆଗକୁ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ପଡ଼ିବ ସମାନ ଧରଣର। ଆମେ ଟିକେ ଯଦି ପଛକୁ ଫେରିବା, ଗତ ବର୍ଷ ସେଇ ମାର୍ଚ୍ଚ ଏପ୍ରିଲ ବେଳକୁ ଯେଉଁଭଳି ଭାବରେ ସ୍ଥିତି ହେଇଥିଲା, କୋଉଠି ନା କୋଉଠି ଏଥର ପୁଣି ସେମିତି ଭାବରେ ଦେଖିବାକୁ ମିଳିଲାଣି। କିନ୍ତୁ ସବୁଠୁ ବଡ଼ କଥା, ବ୍ୟକ୍ତିଗତ ସ୍ତରରେ ସଚେତନତା, ସାବଧାନତା ବହୁତ ଜରୁରୀ। ତାହେଲେ ଯାଇକି ଆମେ କୋଉଠି ନା କୋଉଠି ସ୍ଥିତି ପୂର୍ବ ଭଳିଆ କରିବାକୁ ଦବାନି। ଏଇଟାକୁ କୋଉଠି ନା କୋଉଠି ଆମ ଭିତରେ ଇଏ ଗୋଟେ କନଭିକ୍ସନ ଆଣିବାକୁ ପଡ଼ିବ, ଇଏ ଦୃଢ଼ତା ଆଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସମ୍ ଅଲ୍ଟିମେଟ୍ରୁ ଯୋଡ଼ି ହେଇଥିଲେ ଏବଂ ପୁଣି ଉପର ମୁହାଁ କରୋନା ଗ୍ରାଫ ହେଇଛି। ଗୋଟିଏ ଆଶ୍ୱସ୍ତିକର ଖବର ଯାହା କହିଲେ, ମହାରାଷ୍ଟ୍ରରେ ଯେଉଁ ଷ୍ଟ୍ରେନ୍ ଦିଆଯାଇଛି ସେ ନୂଆ ଷ୍ଟ୍ରେନ୍ ନୁହେଁ, ସେ ପୁରୁଣା ଷ୍ଟ୍ରେନ୍ର ମ୍ୟୁଟେସନ୍ କଥା ବାରମ୍ବାର କୁହାଯାଏ। କରୋନାର ଯେଉଁ କୋଭିଡ-19ର ଯେଉଁ ଭାଇରସ୍, ସିଏ ବର୍ତ୍ତମାନ ମ୍ୟୁଟେଟ୍ ତ ନିଶ୍ଚିତ ଭାବରେ କରିଥିବ, କିନ୍ତୁ ତା ସାଙ୍ଗରେ ଗୋଟିଏ ଆଶ୍ୱସ୍ତିକର ଅନ୍ୟ ବି ଟୀକା ଆସିଗଲାଣି, କିନ୍ତୁ ଟୀକା ସେତିକି ଯଥେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ସମସ୍ତେ ନେଇନାହାନ୍ତି, ଖୁବ୍ କମ୍ ପ୍ରତିଶତ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଟୀକା ଆମମାନଙ୍କ ପାଖରେ।